ଗଣତନ୍ତ୍ର ଅଛି ମାନେ ବିରୋଧ ଅଛି। ବିରୋଧୀ ଅଛନ୍ତି ତ ବିରୋଧ ବି ରହିବ। ବିରୋଧର ସ୍ୱରକୁ ସ୍ୱାଗତ କରିବା ଅସଲ ଗଣତନ୍ତ୍ର, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ନବୀନ ପଟ୍ଟନାୟକ। ସତରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ନମ୍ବର ୱାନ୍। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପାଇଁ ଏକମାତ୍ର ଯୋଗ୍ୟ ନେତା। କହିବାକୁ ଗଲେ ନେତା ହେବ ତ ଏମିତି। ଆଜି ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଦୁଆରକୁ ଆସୁଥିବା ବିରୋଧୀଙ୍କୁ ଅତିଥିର ମର୍ଯ୍ୟାଦା ଦେଇ ପାଛୋଟି ନେଇଛନ୍ତି, ଯାହା ଓଡ଼ିଶା ନୁହେଁ ବରଂ ଭାରତର ରାଜନୀତିରେ ଖୁବ୍ ବିରଳ ଘଟଣା ପାଲଟି ଯାଇଛି। ଧାନକୁ ନେଇ 6 ଦିନ ହେବ ଅଚଳ ବିଧାନସଭା। ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି ବୋଲି ଦେଖାଇବାକୁ ଯାଇ ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ ଡ୍ରାମା କରିଥିଲେ। ଏହା ପରଠାରୁ ରାଜନୀତି ଜୋର। ତେବେ ଆଜି ବିଜେପି ବିଧାୟକ ବିଧାନସଭା ଚଳାଇବା ଦାବିରେ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ, କିନ୍ତୁ ଲକ୍ଷ୍ୟ ଥିଲା ରାଜନୀତି। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିବା ବିଜେପି ନେତା ହଠାତ୍ ଧାରଣାରେ ବସିଗଲେ। କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କଲେ ତା ଆଗାମୀ ଦିନ ପାଇଁ ଉଦାହରଣ ହୋଇ ରହିବ। ବାହାରେ ବିରୋଧୀ ବସିଥିବା ବେଳେ ସେ ଚାହିଁଥିଲେ ଘର ଭିତରେ ରହିପାରିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେମିତି କରିନଥିଲେ। ସମୟ ଥିଲା ଦିନ ପ୍ରାୟ 1:30। ବିଜେପି ନେତାଙ୍କର ଧାରଣା ଆରମ୍ଭ ହୋଇସାରିଥିଲା। ବିଜେଡି ନେତା ଧାରଣାରୁ ଉଠି ନବୀନ ନିବାସ ଭିତରକୁ ଯିବାକୁ ଅନୁରୋଧ କରୁଥାନ୍ତି, କିନ୍ତୁ ବିଜେପି ନେତା ନଛୋଡ଼ବନ୍ଦା। ଏମିତିରେ କିନ୍ତୁ ବିରୋଧୀଙ୍କର ଜିଦ୍ ଦେଖି ବିଚଳିତ ହୋଇପଡ଼ିନଥିଲେ ନବୀନ, ବରଂ ବିରୋଧୀଙ୍କୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ଖୋଦ୍ ଖରାରେ ଚାଲି ଚାଲି ନବୀନ ନିବାସ ବାହାରକୁ ଆସିଥିଲେ। ବିଜେପି ବିଧାୟକଙ୍କୁ ସସମ୍ମାନେ ନବୀନ ନିବାସକୁ ଡାକି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟ ବିରୋଧୀଙ୍କ ରାଜନୀତିକ ରଣନୀତିକୁ ପୁରା ପାଣିଚିଆ କରିଦେଇଥିଲା। ଅନ୍ୟ ଉପାୟ ନ ପାଇ ବିରୋଧୀ ନବୀନ ନିବାସ ଭିତରକୁ ଯିବାକୁ ବାଧ୍ୟ ହୋଇଥିଲେ। ଓଡ଼ିଶା ରାଜନୀତିକ ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ବାହାରକୁ ଆସି ବିରୋଧୀଙ୍କୁ ଘର ଭିତରକୁ ଡାକି ନେଇଛନ୍ତି। ଏମିତି କରି ମୁଖ୍ୟମନ୍ତ୍ରୀ ଗୋଟିଏ ସନ୍ଦେଶ ଦେଇଛନ୍ତି, ତାହା ହେଉଛି ରାଜନୀତିରେ ବିରୋଧ ରହିବ, କିନ୍ତୁ ଏହା ସହିତ ବିରୋଧୀଙ୍କୁ ସମ୍ମାନ ଦେବା ଶାସକ ଦଳର କାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ବସନ୍ତ ବିଷ୍ଣୁ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।